ସୋସିଆଲ ମିଡିଆରେ ହାତୀକୁ ନେଇ ଅନେକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓକୁ ମଧ୍ୟ ଲୋକମାନେ ଖୁବ୍ ପସନ୍ଦ କରୁଛନ୍ତି। ହାତୀ ନିଜର କୌତୂହଳ ଏବଂ ମଜାଦାର ହରକତ ପାଇଁ ଜଣାଶୁଣା। ପୁଣି ଥରେ ହାତୀକୁ ନେଇ ଏଭଳି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ଦେଖି ଆପଣ ମଧ୍ୟ ନିଜର ହସକୁ ରୋକିପାରିବେ ନାହିଁ। ସୂଚନା ମୁତାବକ, ଏହି ଭିଡିଓରେ ପାକିସ୍ତାନୀ ରିପୋର୍ଟର ଲାଇଭ୍ ଟିଭିରେ ହାତୀଟି ସାମ୍ନାରେ ରିପୋର୍ଟିଂ କରୁଥିଲେ। ଏହି ସମୟରେ ହାତୀଟି ପଛପଟୁ ଏପରି ହରକତ କରିଥିଲା ଯେ ରିପୋର୍ଟର ଜଣକ ସେହି ସ୍ଥାନରୁ ଟିକିଏ ଘୁଞ୍ଚି ଆସିଥିଲେ। ଲାଇଭ୍ ରିପୋର୍ଟିଂ ବେଳେ ହାତୀଟି ପଛପଟୁ ଆସି ଶୁଣ୍ଢ ଦ୍ୱାରା ରିପୋର୍ଟରଙ୍କ ଉପରକୁ ପାଣି ଫୋପାଡ଼ିଥିଲା। ଫଳରେ ରିପୋର୍ଟର ଜଣକ ଡରିଯାଇ ସେହି ସ୍ଥାନରୁ ପଳାଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନାଯୋଗ୍ୟ, ପାକିସ୍ତାନର ଏକ ଅଦାଲତ ସରକାରଙ୍କୁ ଏହି ହାତୀଟିକୁ ସ୍ଥାନାନ୍ତରିତ କରିବା ପାଇଁ ଆଦେଶ ଦେଇଛନ୍ତି। ହାତୀଟିକୁ ଶ୍ରୀଲଙ୍କା ସରକାର ପାକିସ୍ତାନକୁ ଉପହାର ଦେଇଥିଲେ। କିନ୍ତୁ ହାତୀଟି ଚିଡ଼ିଆଖାନାରେ ଏକୁଟିଆ ରହୁଥିବାରୁ ତାର ବାକି ଜୀବନ ମୌଜ ମସ୍ତିରେ କଟାଇବା ପାଇଁ କମ୍ବୋଡିଆ ଅଭୟାରଣ୍ୟକୁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।